ଲୁଲୁ, ଲାଲି, ମୁଁ ଆଉ ବଞ୍ଚିବିନି ରେ। ମୋତେ ଲାଗୁଛି ମୋ ଦେହ ଆଉ ଭଲ ହେବନି। ଦିନକୁ ଦିନ ତ ମୋ ଦେହ ଆହୁରି ଖରାପ ହେବାରେ ଲାଗିଛି। ମୁଁ ମରିଗଲା ପରେ ଲୁଲୁ, ତୁ ଲାଲିକୁ ସମ୍ଭାଳିବୁ। ତୁ ତାର ବଡ଼ ଭାଇ, ସେ ତ ଛୋଟ ପିଲାଟା, ତାର ତୁ ଯତ୍ନ ନେବୁରେ।
ମା, ତୁ କାହିଁକି ଏମିତି କହୁଛୁ? ତୁ ବ୍ୟସ୍ତ ହନା, ତୋ ଦେହ ଶୀଘ୍ର ଭଲ ହୋଇଯିବ। ଆଉ ତୁ ଆମକୁ କୁଆଡ଼େ ବି ଛାଡ଼ିକି ଯିବୁନୁ, ହେଲା? ମୁଁ ଏବେ ଯାଉଛି ମଧୁବନ ଜଙ୍ଗଲକୁ, ସେଠାରୁ ଦାନା ଆଣିବା ପାଇଁ। ତୁ ଏଇଠାରେ ପାଟି ଚୁପ୍ କରି ଶୋଇଥା, ଆଉ ଲାଲି ତୋ ପାଖରେ ବସିଥାଉ।
ଏହା କହି ଲୁଲୁ ଚଢ଼େଇ ଉଡ଼ିଗଲା ମଧୁବନ ଜଙ୍ଗଲକୁ। ଲୁଲୁ ସେଠାରୁ ଦାନା ଆଣି ତାର ଘରେ ପହଞ୍ଚି ଦେଖିଲା ଯେ ତା ଘର ଆଗରେ ଅନେକ ଚଢ଼େଇ ଠିଆ ହୋଇଛନ୍ତି। ସେ ହଠାତ୍ କିଛି ବୁଝିପାରିଲା ନାହିଁ। ଲୁଲୁ ଚଢ଼େଇ ଘର ଭିତରକୁ ଯାଇ ଦେଖିଲା ବେଳକୁ ତାର ମା ସାନୁ ଚଢ଼େଇ ମରିଯାଇଛି, ଆଉ ତାର ଭଉଣୀ ଲାଲି ଚଢ଼େଇ ତାର ମା ପାଖରେ ବସି କାନ୍ଦୁଛି।
ଆରେ ଲାଲି, ତୁ କାନ୍ଦୁଛୁ କାହିଁକି? ମାର କଣ ହେଲା? ସେ ତ ଶୋଇଛି, ତୁ କାନ୍ଦୁଛୁ କାହିଁକି?
ଲୁଲୁ ଭାଇ, ମା ଆଉ ନାହିଁ, ସେ ମରିଯାଇଛି। ସେ ଶୋଇନି ରେ। ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ଆମେ ଦୁଇ ଜଣ ଅନାଥ ହୋଇଗଲେ।
ଲାଲି, ତୁ କାନ୍ଦେନା ରେ, ମୁଁ ତୋର ସବୁ ଦାୟିତ୍ୱ ନେବି, ତୋର କିଛି ଅସୁବିଧା ହେବ ନାହିଁ। ମା ମୋତେ ଆଗରୁ କହିଥିଲା ତୋର ସବୁ ଦାୟିତ୍ୱ ନେବା ପାଇଁ। ତୁ ଆଉ କାନ୍ଦେନା, ତୋର କିଛି ଅସୁବିଧା ହେବ ନାହିଁ। ସେ ତ ଯେତିକି ଦିନ ପାଇଁ ଆସିଥିଲା ସେତିକି ଦିନରେ ଆମକୁ ଛାଡ଼ି ଚାଲିଗଲା। ଚାଲ, ଏବେ ଆମେ ମାକୁ ପୋତି ଦେଇ ଆସିବା। ଚାଲ ଲାଲି।
ଏହାପରେ ଲୁଲୁ ଚଢ଼େଇ ସାନୁ ଚଢ଼େଇକୁ ବାରି ପଛ ଆଡ଼େ ପୋତି ଦେଇ ଆସିଲା। ଏହାପରେ ଲୁଲୁ ଚଢ଼େଇ କାମଧନ୍ଦା କରି ଯାହା ଆଣେ ଦୁଇ ଭାଇ ଭଉଣୀ ଚଳିଯାଆନ୍ତି। କିଛି ଦିନ ପରେ ଲାଲି ଚଢ଼େଇ ବଡ଼ ହୋଇଗଲା। ଏକ ଦିନେ ସେ ସ୍କୁଲରୁ ଫେରି ଆସି ଗୋଟିଏ ଘରେ ବସି ଲୁଚି ଲୁଚି କାନ୍ଦୁଥାଏ। ଏହି ସମୟରେ ଲୁଲୁ ଚଢ଼େଇ ତା ପାଖକୁ ଆସିଲା।
ଆରେ ଲାଲି, ତୁ ଏଠି ବସି ଲୁଚି ଲୁଚି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି ମୋତେ କହ। ତୋର ଯାହା ଦରକାର ମୁଁ ତୋତେ ଆଣିଦେବି, ହେଲେ ତୁ ଜମାରୁ କାନ୍ଦେନା। ତୁ କାନ୍ଦିଲେ ମୋ ମନ ଦୁଃଖ ହେବ। ତୁ କଣ ଚାହୁଁଛୁ, ତୋର ଭାଇର ମନ ଦୁଃଖ ହେଉ ବୋଲି?
ଆରେ ନା ଲୁଲୁ ଭାଇ, ସେମିତି ଜମାରୁ ବି ମୁଁ ଚାହେଁ ନା।
ତାହେଲେ ସତ ସତ କହ, ତୋର କଣ ହୋଇଛି? ତୁ କଣ ପାଇଁ କାନ୍ଦୁଛୁ?
ଲୁଲୁ ଭାଇ, ଆମ ସ୍କୁଲରେ ମୋର ସବୁ ସାଙ୍ଗମାନେ ସ୍ମାର୍ଟଫୋନ୍ ନେଇକି ଯାଉଛନ୍ତି, ଆଉ ମୋର ସ୍ମାର୍ଟଫୋନ୍ ନାହିଁ। ଆଉ ସେମାନେ ସେଇ ଫୋନରେ ପାଠ ମଧ୍ୟ ପଢ଼ୁଛନ୍ତି, ହେଲେ ମୋତେ ଫୋନ୍ ଦେଖାଉନାହାନ୍ତି।
ଓ, ଏଇ କଥା। ତୋର ତାହେଲେ ସ୍ମାର୍ଟଫୋନ ଦରକାର। ହଉ ଠିକ ଅଛି, ତୁ ଜମାରୁ ମନ ଦୁଃଖ କରେନା, ମୁଁ ତୋ ପାଇଁ ସ୍ମାର୍ଟଫୋନ କିଣି ଆଣିବି।
ଲୁଲୁ ଚଢ଼େଇ ତାର ଭଉଣୀକୁ ସିନା ଫୋନ୍ କିଣିଦବ ବୋଲି କହିଦେଲା, ହେଲେ ଏତେ ଗୁଡ଼ାଏ ପଇସା କେଉଁଠୁ ଆଣିବ, ତାର ମୁଣ୍ଡରେ କିଛି ବୁଦ୍ଧି ଜୁଟିଲା ନାହିଁ। ଏକ ଦିନେ ସେ ଉଡ଼ି ଉଡ଼ି ମଧୁବନ ଜଙ୍ଗଲରେ ଯାଉଥିବା ସମୟରେ ଭାବିଲା,
ଆରେ, ମୁଁ ତ ଲାଲିକୁ କହିଦେଲି ଯେ ସ୍ମାର୍ଟଫୋନ କିଣିଦେବି ବୋଲି, ହେଲେ ଏତେ ଗୁଡ଼ାଏ ପଇସା କେଉଁଠି ଆଣିବି ମୁଁ? ଆରେ, ଏଠି କଣ ଗୋଟିଏ ପୋଷ୍ଟର ମରା ହୋଇଛି, ଯାଏ ଦେଖେ ସେଠି। ଆରେ, ଭଲ ଉପାୟ ମିଳିଗଲା ମୋତେ। ମୁଁ ଏଥିରେ ନିଶ୍ଚୟ ଭାଗ ନେବି ଆଉ ବହୁତ ଚେଷ୍ଟା କରିବି ଜିତିବା ପାଇଁ। ଏଥିରେ ମୁଁ ଯଦି ଜିତିଯାଏ, ତେବେ ଏଥିରୁ ଯୋଉ ପଇସା ମିଳିବ ସେଥିରେ ମୁଁ ଲାଲି ପାଇଁ ଫୋନ କିଣିଦେବି।
ଏହାପରେ ଲୁଲୁ ଚଢ଼େଇ ଘରକୁ ଫେରି ଆସି ଖାଇ ପିଇ ଶୋଇପଡ଼ିଲା। ତା ପରଦିନ ସକାଳୁ ସକାଳୁ ଉଠି ପ୍ରତିଯୋଗିତାକୁ ଯିବାକୁ ବାହାରି ପଡ଼ିଲା।
ଆରେ ଲୁଲୁ ଭାଇ, ଆଜି ଏତେ ତରତର ହୋଇ କୁଆଡ଼େ ବାହାରୁଛୁ ଯିବା ପାଇଁ?
ଲାଲି, ମୋର ଗୋଟିଏ ଜରୁରୀ କାମ ଅଛି। ହେଲା, ତୁ ଘରେ ଥା, ମୁଁ ଯାଉଛି, ଶୀଘ୍ର ଘରକୁ ଫେରି ଆସିବି।
ଏହାପରେ ଲୁଲୁ ଚଢ଼େଇ ଯାଇ ପ୍ରତିଯୋଗିତା ହେଉଥିବା ସ୍ଥାନରେ ପହଞ୍ଚିଗଲା।
ସବୁ ଚଢ଼େଇମାନେ ମୋ କଥାକୁ ମନ ଦେଇ ଶୁଣ। ଏହିଠାରୁ ତୁମେମାନେ ଉଡ଼ି ଯାଇ ଏହି ମଧୁବନ ଜଙ୍ଗଲର ଶେଷ ସୀମାରେ ଥିବା କଳା ପାହାଡ଼କୁ ଛୁଇଁକି ଏଠାରେ ଆସି ପହଞ୍ଚିବ। ଆଉ ତୁମମାନଙ୍କ ମଧ୍ୟରୁ ଫାଷ୍ଟ, ସେକେଣ୍ଡ ଓ ଥାର୍ଡ ବଛା ହେବ ଏବଂ ସେମାନଙ୍କୁ ନିର୍ଦ୍ଧାରିତ ହୋଇଥିବା ପ୍ରାଇଜ୍ ମିଳିବ। ଏଥର ପ୍ରସ୍ତୁତ ହୁଅ ସମସ୍ତେ।
ହେ ଭଗବାନ, ମୋତେ ଏଥିରେ ଜିତେଇ ଦିଅ। ମୁଁ ମୋ ଭଉଣୀର ଆବଶ୍ୟକତାକୁ ପୂରଣ କରିପାରିବି।
1, 2, 3, start, go.
ଏହାପରେ ଲୁଲୁ ଚଢ଼େଇ ଏହି ଉଡ଼ିବା ପ୍ରତିଯୋଗିତାରେ ଫାଷ୍ଟ ହେଲା ଏବଂ ତାକୁ 30,000 ଟଙ୍କା ମିଳିଲା। ସେ ସେଇ ଟଙ୍କାକୁ ନେଇ ସିଧା ବଜାରକୁ ଗଲା ଏବଂ ସେଠାରେ ତାର ଭଉଣୀ ଲାଲି ଚଢ଼େଇ ପାଇଁ ନୂଆ ସ୍ମାର୍ଟଫୋନ୍ ଓ ନୂଆ ନୂଆ ପୋଷାକ କିଣିକି ନେଇ ଘରକୁ ଗଲା।
ଆରେ ଲାଲି, ଲାଲି, ଶୀଘ୍ର ମୋ ପାଖକୁ ଆସ।
କଣ ହେଲା ଲୁଲୁ ଭାଇ, ତୁ ଆସିଗଲୁଣି?
ହଁ, ମୁଁ ଆସିଗଲି। ହେଇ ନେ ତୋର ନୂଆ ସ୍ମାର୍ଟଫୋନ୍ ଆଉ ନୂଆ ଡ୍ରେସ୍।
ସତରେ ଲୁଲୁ ଭାଇ, ତୁ ମୋ ପାଇଁ ନୂଆ ଫୋନ୍ ଆଣିଛୁ?
ଆରେ, କାନ୍ଦୁଛୁ କାହିଁକି ତୁ? ତୁ ତ ଏବେ ଖୁସି ହେବା କଥା, କାନ୍ଦେ ନା ତୁ।
ହଉ, ମୁଁ ଆଉ କାନ୍ଦିବିନି। ଇଏ ତ ହେଉଛି ଖୁସିର ଲୁହ। ମୁଁ ତ ବହୁତ ଖୁସି। ହେଲେ ଲୁଲୁ ଭାଇ, ତୁ ଏତେ ଗୁଡ଼ାଏ ପଇସା କୋଉଠୁ ଆଣିଲୁ?
ଆରେ, ମଧୁବନ ଜଙ୍ଗଲରେ ଉଡ଼ିବା ପ୍ରତିଯୋଗିତା ହେଉଥିଲା, ସେଥିରେ ମୁଁ ଭାଗ ନେଇଥିଲି। ସେଇଥିପାଇଁ ପରା ଆଜି ମୁଁ ଘରୁ ଶୀଘ୍ର ବାହାରି ଯାଇଥିଲି। ସେଠି ମୁଁ ପ୍ରତିଯୋଗିତାରେ ଫାଷ୍ଟ ହେଲି ଆଉ 30,000 ଟଙ୍କା ପୁରସ୍କାର ପାଇଲି। ଆଉ ସେହି ପଇସାରେ ଏସବୁ କିଣି ଆଣିଛି ମୁଁ ତୋରି ପାଇଁ।
ସତରେ ଲୁଲୁ ଭାଇ, ତୋ ଭଳିଆ ଭାଇ ପାଇ ମୋ ଜୀବନ ପୁରା ଧନ୍ୟ। ତୁ ମୋର ସବୁ ଆବଶ୍ୟକତା ପୂରଣ କରୁଛୁ ଆଉ ମୋତେ ବହୁତ ଭଲ ପାଉଛୁ। ତୋ ଭଳିଆ ଭାଇ ପାଇଁ ମୁଁ ଗର୍ବିତ। ତୋ ଭଳି ଭାଇ ଏହି ଜଙ୍ଗଲରେ କାହାର ବି ନଥିବ। ବାପା ବୋଉ ଗଲା ପରେ ତୁ ମୋତେ ବହୁତ ସ୍ନେହ ଦଉଛୁ, କୋଉଥିରେ ବି ଊଣା ରଖୁନାହୁଁ।
ହଉ ହଉ, ମୋର ସେତିକି ପ୍ରଶଂସା କର। ଚାଲ, ଏବେ ଆମେ ମଧୁପୁର ଜଙ୍ଗଲରେ ଏକ ମେଳା ପଡ଼ିଛି, ସେଠିକି ବୁଲିବା ପାଇଁ ଯିବା।
ଏହାପରେ ଲୁଲୁ ଓ ଲାଲି ବହୁତ ଖୁସିରେ ରହିଲେ ଏବଂ ମଧୁପୁର ଜଙ୍ଗଲକୁ ମେଳା ଦେଖିବା ପାଇଁ ଉଡ଼ିଗଲେ।